ଖାଇବା ପାଇଁ କୋଉ ପଟେ ବହିକିନା ଆଇଛି ଟେମ୍ପୁରେ ଭାଇ, କୋଉ ଯୁଗରେ ଇଏ ବଞ୍ଚିଛି ଭାଇ। ଦେଖ ଭାଇ, ଖାଇବା ପାଇଁ ଏତେ ବିକେଇଆ ଭାଇ, ଟିକେ ମୁହଁଟା ଦେଖ।
ଭାଇ, ସବୁ ନାଟ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ସନ୍ତୋଷ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଣ୍ଡ ଆଜିର ବ୍ଲଗ୍ଟା ଏଥିପାଇଁ କି ବହୁତ ଦିନ ପରେ ପାର୍ଥବାବୁଙ୍କ ସହିତ ଖାଇବା ପାଇଁ ଆସିଛି। ମାନେ ବହୁତ ଦିନ ହେଇସାରିଲା, 6 ମାସ, 6-7 ମାସ ନା, 6-7 ମାସ ପରେ ଭାଇଙ୍କ ସହିତ ଖାଇବା ପାଇଁ ଆଇଛି। କେମିତି ଲାଗୁଛି ଭାଇ?
ମତେ ଦେଖା।
ଭାଇକି ଦେଖ କି ଲାଜ। ଅବଶ୍ୟ ମୁଁ ଗଞ୍ଜି ଗୋଟେ ପିନ୍ଧିକି ଆସିବାରି। ଆରେ ମୁଁ କ'ଣ କହିଲା ଯେ ଏମିତି ଥିଲି ତ। ଚଲ, ଅଲରେଡ଼ି ଅର୍ଡ଼ର ଦେଇ ଦିଆହେଇଛି। ତ ପାର୍ଥ ଆମର ଲାଇଭ୍ କରୁଛନ୍ତି, ବଟ୍ ମୋବାଇଲ ରହୁନି ତାଙ୍କର ହାତରେ, ସେ କୋସିସ ଜାରି ରଖିଛନ୍ତି। ହଁ, ବାସ୍, ସେ ନୁଣ୍ଡୁଆ ଫୁଣ୍ଡୁଆ ଦେଇକି ପୁରା ରଖଉଛନ୍ତି। ବାସ୍, ରେଡ଼ି ତ। ଚାଲ, ଅର୍ଡ଼ର ତ ଦେଇ ଦିଆହେଇଛି, ତ ଖାଇବା ଆସିସାରୁ ଦେନ୍ ଦେଖାଉଛି କ'ଣ କ'ଣ ଅର୍ଡ଼ର କରିଛୁ।
ହ୍ୟାଲୋ।
ଇଏ ଦେଖ, ଆସିଯାଇଛି ଆମର ଖାନା। ଭାଇ, ସ୍ୱାଦ କଷ। କାଲି ରାତିରେ ଖାନା ମୋର ଏ ପାର୍ଥ ବାବୁଙ୍କର ଚିଲି ଚିକେନ୍। ଏଇଟା ହେଉଛି ପାର୍ଥ ବାବୁଙ୍କର ଖାନା। ଇଏ ହେଉଛି ମୋ ଖାନା। ତ ଏବେ ଖାଇବା ଷ୍ଟାର୍ଟ କରିବା, ଚલો।
କାମୁଡ଼ି ଦେବ ୟା ତ।
ଭାଇ, ବଢ଼ିଆ ମଜା ଲାଗୁଛି ଚୁମେଇ।
ଚିକେନ ପିସ୍ଟା ହେଲା।
ହଉ ଚାଲ, ଖାଇସାରିବା ପରେ ମିଳିବା। ଏବେ ଆମର ଖାଇବା ପୁରା କମ୍ପ୍ଲିଟ୍। ଦେଖିବା ତ କୋଉ ରଗଡ଼ରେ ଖାଇଛୁ ଆମେ। ଏଇଟା ପାର୍ଥ ବାବୁ କି ଅଛି ତ। ପାର୍ଥ ବାବୁ ଏଠି ଆମ ବିଲିଂ କରୁଛନ୍ତି। ଯିବା ପାଇଁ ଆମେ ବାହାରିଲୁ ତ। ଚલો ପାର୍ଥ ବାବୁ, ଦିଅ, ମୁଁ ଧରୁଛି। ଚલો ଚલો, ଗାଡ଼ି ଚଲାଅ।
ନା।
କେତେ ଟଙ୍କା?
ଆଉ 200 ଟଙ୍କା।
200 ଟଙ୍କା ଦେଖା ତ।
ତା ଦେଖିନୁ 200।
ଓକେ, ଚଲାओ, ବୁମ୍ ବାମ୍। चलो, रुको भाई, बैठना नहीं। हाँ। ଏବେ ଆସିଯାଇଛି କ୍ୟାମ୍ପକୁ ଆଣ୍ଡ ପାର୍ଥକୁ ଡ୍ରପ୍ କରିଦେଇଛି, ତାକୁ ଘରେ ଛାଡ଼ି ଦେଇଛି। ଆଣ୍ଡ ଏବେ ମୁଁ ଯିବି। ଜଷ୍ଟ ଏବେ ଟିକେ ମସ୍ତି କରୁଛି ସାଙ୍ଗମାନଙ୍କ ସହିତ। ଗୁରୁ ସେ ସାଙ୍ଗମାନଙ୍କ ସହିତ ଏବେ ମସ୍ତି କରୁଛି। ତ ଆଜିର ବ୍ଲଗ୍କୁ ଫିଲହାଲ ଏଇଠି ଶେଷ କରୁଛି। ଆଣ୍ଡ ବ୍ଲଗ୍କୁ ଏଣ୍ଡ କରିବା ଆଗରୁ ମୁଁ ଆଉ ଥରେ କହିଦେଉଛି, like and share and comment, ଠିକ୍ ଅଛି? ତ ପିସ୍ ଆଉଟ୍,